ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଶପଥ ନେବେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। 46ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସ୍ଥାନ ନେବେ ଜଷ୍ଟିସ୍ ଗୋଗୋଇ। ଗତକାଲି ପ୍ରଧାନ ବିଚାରପତି ଭାବେ ଅବସର ନେଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ସୁପ୍ରିମକୋର୍ଟର ପରମ୍ପରା ଅନୁଯାୟୀ ବିଦାୟୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଗୋଗୋଇଙ୍କ ନାଁ ସୁପାରିଶ କରିଥିଲେ। 2019 ନଭେମ୍ବର 17 ଯାଏଁ ପ୍ରଧାନ ବିଚାରପତି ଦାୟିତ୍ୱ ତୁଲାଇବେ ଜଷ୍ଟିସ୍ ଗୋଗୋଇ। 1954 ନଭେମ୍ବର 18ରେ ଆସାମର ଦିବ୍ରୁଗଡ଼ ଜନ୍ମ ହୋଇଥିବା ଜଷ୍ଟିସ୍ ଗୋଗୋଇ 1978ରେ ଓକିଲାତି ଜୀବନ ଆରମ୍ଭ କରିଥିଲେ। 2001ରେ ସେ ଗୁଆହାଟୀ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2010ରେ ଜଷ୍ଟିସ୍ ଗୋଗୋଇ ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ବଦଳି ହୋଇଥିଲେ। 2011ରେ ଜଷ୍ଟିସ୍ ଗୋଗୋଇ ସେହି ହାଇକୋର୍ଟରେ ହିଁ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2012 ଏପ୍ରିଲ 23ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ ଜଷ୍ଟିସ୍ ଗୋଗୋଇ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ହେବ। ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେବ ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀପତ୍ର ଦାଖଲ ବେଳେ ଲିଙ୍ଗଡୋ କମିଶନଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କର କୌଣସି ବ୍ୟାକ୍ ପେପର ନଥିବ। କଲେଜରେ 75% ଉପସ୍ଥାନ ଥିବ। ପ୍ରାର୍ଥୀପତ୍ର ଦାଖଲ ବେଳେ ଦଶମ, ଯୁକ୍ତ 2 ସାର୍ଟିଫିକେଟ୍, ଲାଇବ୍ରେରୀ କାର୍ଡ ଏବଂ ପରିଚୟ ପତ୍ର ଆଣିବା ବାଧ୍ୟତାମୂଳକ କରାଯାଇଛି। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ What I Stand for meeting ଏବଂ 11 ତାରିଖରେ ଭୋଟ ନିଆଯିବ। 5ଟି ବିଶ୍ୱବିଦ୍ୟାଳୟ ଓ 283 କଲେଜରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନୋମିନେସନ୍ ପାଇଁକି ଆମର ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି। ଆଉ ଆମର ଯିଏ ବି କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବେ, ତାଙ୍କର ଏଇ ସେସନ୍ ଭିତରେ କୌଣସି ଆକାଡେମିକ୍ ଏରର୍ସ ରହିବା କଥା ନୁହେଁ। Attendance 75% is must, and ସେମାନେ ଆମର +2, 10th ଆଉ ବୋର୍ଡ଼ ସାର୍ଟିଫିକେଟ୍ସ ନେଇକି ଆସିବେ, library card and identity card ନେଇକି ଆସିବେ।
ତ 2 ବର୍ଷ ପରେ ଏଥର ପ୍ରଥମ ଥର ପାଇଁ ନମିନେସନ୍ ହେଉଛି, ତ ସେଥିପାଇଁ ଆମେ ଛାତ୍ରଛାତ୍ରୀ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ନୋଟିଫିକେସନ୍ ଅନୁଯାୟୀ 9ଟାରୁ 12ଟା ସମୟ ଦିଆଯାଇଛି ନମିନେସନ୍ କରିବା ପାଇଁ, ତ ଆମେ ସେତିକି ସମୟ ଭିତରେ ଆସିକି ପହଞ୍ଚିବୁ କଲେଜରେ।
କନ୍ଧମାଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭଙ୍ଗାରୁଜା ଘଟଣାରେ ଟାଉନ ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଫୁଲବାଣୀ ଜେଲକୁ ପଠାଇ ଦିଆଯାଇଛି। ଛାତ୍ର ଶାନ୍ତିକୁ ଦୃଷ୍ଟିରେ ରଖି କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାଇନ୍ ଡାଏ ଘୋଷଣା କରାଯାଇଛି। ଯୁକ୍ତ 3 ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ଥିବା ଅଭିଯୋଗରେ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୋମବାର ଦିନ ଛାତ୍ରମାନେ ଅଧ୍ୟକ୍ଷଙ୍କୁ ଘେରାଉ କରିବା ସହିତ ଭଙ୍ଗାରୁଜା କରିଥିଲେ। ଅଧ୍ୟକ୍ଷ ଏନେଇ ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆଜି ପୁରୀ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ଏହାକୁ ସେବାୟତମାନେ ଏବଂ ବିଜେପି ପକ୍ଷରୁ ସମର୍ଥନ କରାଯାଇଛି। ସହରରେ ସମସ୍ତ ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଗତକାଲି ଶ୍ରୀ ଜଗନ୍ନାଥ ସେନା ଏବଂ ସେବାୟତଙ୍କ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଶ୍ରୀମନ୍ଦିର ନିକଟରେ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପୁରୀ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ସେପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସେବାୟତଙ୍କୁ ଅଣ୍ଡରଟେକିଂ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସବୁ ନିଯୋଗକୁ ଚିଠି କରାଯାଇଛି। ଆଚାର ବ୍ୟବହାରରେ ପରିବର୍ତ୍ତନ ସହିତ 10ଟି ସର୍ତ୍ତ ମାନିବାକୁ ଚିଠିରେ କୁହାଯାଇଛି। ଚିଠି ପାଇବାର 7 ଦିନ ମଧ୍ୟରେ ସେବାୟତମାନେ ଅଣ୍ଡରଟେକିଂ ଦେବେ। ଏଥିସହିତ 3 ମାସ ମଧ୍ୟରେ ସବୁ ନିଯୋଗ ସେମାନଙ୍କର ନିର୍ବାଚନ ସାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଆଜି ପୁରୀ ବନ୍ଦ ଡାକରା ଦିଆଯାଇଛି, ବର୍ତ୍ତମାନ ଏହି ବନ୍ଦ ଡାକରା କେତେ ପ୍ରଭାବ ପଡ଼ିବ ଏବଂ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ଆଜି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଧାଡି ଦର୍ଶନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇକି ବନ୍ଦ ଡାକରା ଦିଆଯାଇଛି ଏବଂ ଅନ୍ୟପଟେ କହିବାକୁ ଗଲେ ଆଜି ସକାଳୁ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ପୁରୀ ପୋଲିସ ତାଙ୍କ ଘରୁ ଗିରଫ କରିସାରିଲାଣି ଏବଂ ଅନ୍ୟପଟେ ଆଉ ଯୋଉମାନେ ଏଇ ଆନ୍ଦୋଳନକୁ ଓହ୍ଲାଇବେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ବାକି ରହିଲା କି ଯେହେତୁ ସକାଳ 6ରୁ ସନ୍ଧ୍ୟା 6 ସେମାନେ ପୁରୀ ବନ୍ଦ ଡାକରା ଦେଇଛନ୍ତି, ତେବେ ଏଯାଏ ବନ୍ଦ ଡାକରା ସେଭଳି କିଛି ଦେଖିବାକୁ ମିଳିନାହିଁ। ସେ ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଦ ଡାକରା କେତେ ସଫଳ ହେଉଛି ଏବଂ ଜନସାଧାରଣ ବା ବିଭିନ୍ନ ସଂଗଠନ ବା ସେବାୟତ ମାନେ କେତେ ଦୂର ଏହାକୁ ସମର୍ଥନ କରୁଛନ୍ତି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଲକ୍ଷ୍ମୀନାରାୟଣ।
ଅକ୍ଷୟ, ଯଦି କହିବା ତାହେଲେ ଧାଡ଼ି ବ୍ୟବସ୍ଥାକୁ ବିରୋଧ କରାଯାଉଛି, ଗୁଡ଼ାଏ ଘଟଣାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯଦି ତେବେ ଶ୍ରୀମନ୍ଦିର ସଂସ୍କାର ପାଇଁ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ଧାଡି ଦର୍ଶନ ବ୍ୟବସ୍ଥାକୁ ଆପଣେଇଛି ଏବଂ ତାହାକୁ ନେଇ ମଧ୍ୟ ସଂଗଠନ ମାନେ ବିରୋଧ କରିଛନ୍ତି। ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ସେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ କି ସ୍ଥାନୀୟ ଲୋକଙ୍କ ପାଇଁ କୌଣସି ସମସ୍ୟା ନ ହଉ, ସେମାନେ ସବୁ ଦ୍ୱାରରେ ତାଙ୍କୁ ପ୍ରବେଶ ପାଇଁ ସୁବିଧା ଦିଆଯାଉ ବୋଲି କହିଥିଲେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେବାୟତମାନଙ୍କ ଉଦ୍ଦେଶ୍ୟରେ ଏକ ଚିଠି, ସର୍ତ୍ତମୂଳକ ଚିଠି ମଧ୍ୟ ଦିଆଯାଇଛି ଗତକାଲି ଏବଂ ସେମାନଙ୍କ ସହିତ ଏକ ଅଣ୍ଡରଟେକିଂ ବା ଅଙ୍ଗୀକାର ନାମା ବୋଲି ଉଲ୍ଲେଖ ରହିଛି, ଯୋଉଥିରେ କି 10ଟି ସର୍ତ୍ତ ରହିଛି ଏବଂ ସେ ସର୍ତ୍ତ ରହିଛି କି ସେବାୟତମାନେ ତାଙ୍କର ଆଚାର ବ୍ୟବହାରରେ ପରିବର୍ତ୍ତନ କରିବେ, ସ୍ୱଚ୍ଛତା ଆଣିବେ ଏବଂ ମନ୍ଦିର ଭିତରକୁ ବାହାର ଖାଦ୍ୟ ନେବେ ନାହିଁ। ଅନ୍ୟପଟେ ଦେଖିବା ଯଦି ତେବେ କିଭଳି ଭାବରେ ସେବାୟତମାନେ ଭକ୍ତମାନଙ୍କୁ ଶୃଙ୍ଖଳ ଦର୍ଶନ କରାଇବେ ଏବଂ ପ୍ରତିଟି ନିଯୋଗ ସେମାନଙ୍କର ସଭାପତି, ସମ୍ପାଦକ ବା କର୍ମକର୍ତ୍ତା ନିର୍ବାଚନ କରି 3 ମାସ ଭିତରେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇବେ। ଏବଂ ଆଉ ଗୋଟେ ଜିନିଷ ସ୍ପଷ୍ଟ ରହିଛି କି ଯଦି ସେମାନେ କୌଣସି ବିଶୃଙ୍ଖଳା କରନ୍ତି ବା ଇଏ କରନ୍ତି, ତାଙ୍କ ଉପରେ ଶ୍ରୀମନ୍ଦିର ପ୍ରଶାସନ ନିଃସର୍ତ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ସେମାନେ ଅଣ୍ଡରଟେକିଂ ଲେଖିଦେବେ। ଏଇଭଳି 10ଟି ସର୍ତ୍ତ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ସେବାୟତ ମହଲରେ ମଧ୍ୟ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଗଲାଣି। କାରଣ ଏଇ ଯୋଉ ସର୍ତ୍ତମୂଳକ ରହିଛି, ଆ ଦେହରେ ସେମାନେ ଅଣ୍ଡରଟେକିଂ ଲେଖିଲା ପରେ ହିଁ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କୌଣସି ବିଶୃଙ୍ଖଳା ହେଲେ। ତେଣୁ ଏହାକୁ ନେଇକି ମଧ୍ୟ ଦେଖାଯାଉ ସେମାନଙ୍କୁ ଯୋଉ 7 ଦିନ ସମୟ ଦିଆଯାଇଛି, 7 ଦିନ ଭିତରେ ସେ ତାର ଜବାବ ରଖିବେ ଏବଂ ଅନ୍ୟପଟେ ସମସ୍ତ ନିଯୋଗମାନେ ମଧ୍ୟ ଚିଠି ହସ୍ତଗତ ହୋଇସାରିଲେଣି। ତେଣୁ ଦେଖାଯାଉ ଆଜି ବନ୍ଦ ଡାକରା କେତେ ସଫଳ ରହୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏଇ ଚିଠି, ସର୍ତ୍ତମୂଳକ ଚିଠି କେତେ ଦୂର ପ୍ରଭାବ ପକାଉଛି ସେବାୟତଙ୍କ ତାଙ୍କ କାର୍ଯ୍ୟଧାରା ଉପରେ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ, ଅପଡେଟ୍ ଖବର ପାଇଁ। ପ୍ରତିନିଧି ଅକ୍ଷୟ ମିଶ୍ର ଯିଏ ଅଧିକ ସୂଚନା ଦେଉଥିଲେ। ଆଜି ପୁରୀ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ଅଣ୍ଡରଟେକିଂ ବର୍ତ୍ତମାନ ସେବାୟତଙ୍କୁ ମାଗିଛି ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଏହାକୁ ନେଇ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ଏତେ ପୁରୀ ବନ୍ଦର ପ୍ରଭାବ ନ ପଡ଼ିଥିଲେ ମଧ୍ୟ ଆଗକୁ ଜଣାପଡ଼ିବ ଯେ ପୁରୀ ବନ୍ଦ ଡାକରା କେତେ ପ୍ରଭାବିତ ହେଉଛି।